ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ନୂଆ ବର୍ଷର। ଆଜି ଫାର୍ଷ୍ଟ ଟାଇମ୍ ଆମେ ଦେଖା ହେଲେ।
ଦିଦି, ବର୍ତ୍ତମାନ ହାୱା ଚାଲିଛି UGC ଉପରେ କିଛି କହିବେ?
UGC ଯେଉଁଥିପାଇଁ ଆକ୍ଚୁଆଲି ଲଟା କରାହେଇଛି, ରୁଲଟା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଯେଉଁଥିପାଇଁ ହେଇଛି କି SC, ST, OBC ମାନଙ୍କ ପାଇଁ କରାହେଇଛି। କିନ୍ତୁ ଆ ଦ୍ୱାରା କ'ଣ ହେଉଛି ନା, ଧର୍ମ ନାଁରେ, ଧର୍ମ ଆଉ ରାଜନୀତି, ଧର୍ମ ଭିତରେ ଧର୍ମାନ୍ଧୀକରଣ ତ ଆଗରୁ ଥିଲା, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ କାଷ୍ଟକୁ ନେଇକି, ମାନେ ଜାତିଆଣ ଭେଦଭାବକୁ ଯେଉଁଟା ଦେଖେଇକି ରାଜନୀତିଟା ଯଦି ଚାଲିବ, ତାହେଲେ ଆମ ହିନ୍ଦୁ ହିନ୍ଦୁ ଭିତରେ ଫାଟ ସୃଷ୍ଟି ହେବ, ଯେଉଁଥିପାଇଁ କି ଆଜି ଅଲ୍ ଓଭର ଇଣ୍ଡିଆରେ ଲୋକମାନେ ୟା ପାଇଁ ମାନେ ପ୍ରୋଟେଷ୍ଟ କରୁଛନ୍ତି ସବୁ ଜାଗାରେ। ଇଭେନ୍ ଲୟର ମାନେ ବି ୟାକୁ ସପୋର୍ଟ କରୁନାହାନ୍ତି। ଇଭେନ୍ ବହୁତ ସାରା ଜାଗାରେ ବିଜେପିର ନେତା ମନ୍ତ୍ରୀ ମାନେ ବି ସପୋର୍ଟ କରୁନାହାନ୍ତି, ବିଜେପିର କର୍ମୀମାନେ ବି ସପୋର୍ଟ କରୁନାହାନ୍ତି, ନର୍ମାଲ ଲୋକମାନେ ବି ୟାକୁ ସପୋର୍ଟ କରୁନାହାନ୍ତି। କାହିଁକି ନା ହିନ୍ଦୁମାନଙ୍କ ଭିତରେ ଆମେ କୌଣସି ବି ଲ ଆଣିବାକୁ ଆମେ ଯଦି ଚାହିଁବା, ବର୍ତ୍ତମାନ ଆମେ ହିନ୍ଦୁ ସାମ୍ରାଜ୍ୟ ଗଠନ କରିବା ପାଇଁ, ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ଯେତେବେଳେ ଆମେ ସମସ୍ତେ ଏକଜୁଟ ହେଉଛେ, ଏକତା ଆଣୁଛେ, ସେତେବେଳେ ଏଇ ଯେଉଁ UGC ଲଟା ଯେତେବେଳେ ଆସିଲା, UGC ଲ ଏଥିପାଇଁ ଆସିଲା, ଠିକ୍ ଅଛି, କିଛିଟା ଜାଗାରେ କଲେଜରେ ଯେଉଁଟା ଆଗରୁ 2012 ଯେଉଁ ଲ ଥିଲା କି SC ST ମାନଙ୍କ ପାଇଁ, ତାଙ୍କ ପାଇଁ ଲଟା ହେଇଥିଲା କି ଲୋକମାନେ ସେଥିରେ ତାଙ୍କ ହଇରାଣ କରୁଥିଲେ, ତାଙ୍କୁ ବସିବାକୁ ଦେଉନଥିଲେ, ଉଠିବାକୁ ଦେଉନଥିଲେ, ଛୁଆଁ ଅଛୁଆଁ ଭେଦଭାବ ଥିଲା, ସେଥିପାଇଁ ଲ ଅଛି। କିନ୍ତୁ ତାର ବି ମିସୟୁଜ୍ ହେଇଛି ବହୁତ ଜାଗାରେ। ଆପଣ ଜାଣିଥିବେ, ଯେଉଁମାନେ ଏଇଭଳିଆ ଫେସ୍ କରୁଥିବେ। ମୁଁ ଆପଣଙ୍କୁ କହୁଛି ଗୋଟେ ଛୋଟ ଏକ୍ଜାମ୍ପଲ୍। ମୋର ଗୋଟେ ଫ୍ରେଣ୍ଡ ଥିଲା, ସେ ଜର୍ଣ୍ଣାଲିଷ୍ଟ ଥିଲା। ସିଏ ଗୋଟେ ଛୋଟ ନ୍ୟୁଜ୍ଟା ଦେଖିଲା ବୋଲି ତାକୁ ଆଟ୍ରୋସିଟି କେସ୍ରେ ଫସେଇଦେଲେ, ଯେଉଁଟାକି ସେ ସେମିତି କିଛି କହିନି। ବହୁତ ଜାଗାରେ ଆଟ୍ରୋସିଟି କେସ୍ରେ ଲୋକମାନଙ୍କୁ ଫସା ହେଇଛି। ତେଣୁ ଆମେ ଯଦି ସେଇଟା ଗୋଟେ ଏକ୍ଜାମ୍ପଲ୍ ଦେଖିବା, ତାହେଲେ UGC ଅନୁସାରେ କ'ଣ ହେଉଛି ନା, ବର୍ତ୍ତମାନ କଲେଜରେ ପିଲାମାନେ ଯଦି SC, ST, OBC ଯଦି ପିଲାମାନେ ଯଦି ମିଛରେ ଗୋଟେ 100 ଜଣଙ୍କୁ ଆଣିକି ଛିଡ଼ା କରିଦେବେ ଗୋଟେ ଜେନେରାଲ ପିଲା ଏଗେନଷ୍ଟରେ, ତାହେଲେ ସିଏ ବି ଫସିଯିବ। ତେଣୁ ସିଏ ସେଠି ପାଠ ପଢ଼ିବାକୁ ଗଲା ଭିତରେ, ତାର ପାଠ ପଢ଼ିବା ଟାଇମଟାକୁ ଭିତରେ ଏଇଭଳିଆ ରାଜନୀତି ଭିତରେ ସେ ପଶିଲା। ତେଣୁ these are like what we can say କି these are the ମାନେ ଡାଇଭର୍ସିଟି, ମାଇଣ୍ଡ ଡାଇଭର୍ସନ କରାହେଉଛି ପିଲାମାନଙ୍କର କି ଲୋକମାନଙ୍କର ମାଇଣ୍ଡ ଡାଇଭର୍ସନ କରାହେଉଛି। ବର୍ତ୍ତମାନ ଆମର ଇଣ୍ଡିଆରେ ଏତେ ପ୍ରକାରର ଡେଭଲପମେଣ୍ଟାଲ ଇସ୍ୟୁଜ୍ ଅଛି, ସେଇ ଡେଭଲପମେଣ୍ଟାଲ ଇସ୍ୟୁ ଉପରେ ଲୋକମାନେ ଯେମିତି କୋଶ୍ଚିନ୍ ନ ପଚାରିବେ, ସେଥିପାଇଁ କି ତାଙ୍କୁ UGC ଭଳିଆ ଗୋଟେ ରୁଲ୍ ଗୋଟେ ଦେଖେଇଦେଲେ କି ଆ ଭିତରେ ଲୋକମାନେ ନିଜ ନିଜ ଭିତରେ ଫାଇଟ୍ କରନ୍ତୁ, ହିନ୍ଦୁ ହିନ୍ଦୁ ଭିତରେ ଲଢ଼େଇ କରନ୍ତୁ। ଯଦି ହିନ୍ଦୁ ଭିତରେ ଆମେ ସମାନତା ଆଣିବାର ଅଛି, ହିନ୍ଦୁ ଭିତରେ ଏକତା ଆଣିବାର ଅଛି, ତାହେଲେ ମୁଁ ତ କହିବି କି UGC okay, we will support, but ଆ ପାଇଁ ଆପଣମାନେ ଆମକୁ ଲେଖା ଦେବେ କି UGCରେ ୟାର ମିସୟୁଜ୍ ହେଇପାରେନି, ଯେମିତି ଆଗରୁ ଆଟ୍ରୋସିଟି କେସ୍ରେ ଲୋକମାନେ ଖାଲି ଖାଲିଟାରେ SC ST ମାନେ ଆଟ୍ରୋସିଟି କେସ୍ରେ ଫସଉଥିଲେ, ସେଇଟା ଯେମିତି ନ ହୁଏ। ଖାଲି ଖାଲିଟାରେ 100ଟା, ଯେମିତି ଏବେ ରିସେଣ୍ଟଲି ଇଲେକ୍ସନ୍ ଯେତେବେଳେ ହେଉଥିଲା, ଆପଣ ସମସ୍ତେ ଜାଣିଥିବେ, ମୁଁ ଆପଣଙ୍କୁ କହିନି, ଆମ ଘର ପାଖରେ 100ଟା ଲୋକ ଆସିଲେ, ଏଠି SC ଲୋକମାନେ ଆସିଲେ। ମୁଁ ତାଙ୍କୁ କିଛି ବି କହିନି ନା ମୁଁ ତାଙ୍କୁ ଜୀବନରେ ଦେଖା କରିଛି, କିଛି କରିଛି। ଜଷ୍ଟ ମାନେ ମୁଁ ଗୋଟେ ଇଲେକ୍ସନ୍ କ୍ୟାମ୍ପେନ୍ କରିଥିଲି ଆମର MLA MPକୁ ନେଇକି। ଲୋକାଲ ଲୋକମାନେ ଏଠି ଗଦେଇ କରିକି 100 ଜଣ ଆସିଲେ। ସେମାନେ କହିଲେ କି ଆମେ ମିଛରେ ତମ ନାଁରେ କେସ୍ କରିବୁ, ଧମକ ଦେଲେ, ଯେଉଁଥିପାଇଁ ମୁଁ ଘରେ ଗାଳି ଶୁଣିଲି। So these are the consequences I am just saying you କି ଏଇଭଳିଆ ଜିନିଷ ବି ହେଇପାରିବ, ଯେଉଁଥିପାଇଁ କି ଆଜି ପିଲାମାନେ ଆ ପାଇଁ ଭଏସ୍ ରେଜ୍ କରୁଛନ୍ତି କି UGCକୁ ସେମାନେ ମାନେ ଏଗେନଷ୍ଟରେ ଅଛନ୍ତି। ଆଉ ମୁଁ ବି ସେଇଆ ଜିନିଷ କହିବି, UGC ଆପଣ ବାହାର କରୁଛନ୍ତି, ଠିକ୍ ଅଛି, we will accept, but ଏଇଭଳିଆ ଯେଉଁ ଇସ୍ୟୁ ହେଉଛି, ଆପଣ କହୁଛନ୍ତି ସେଠି କମିଟି ଅଛି, ସେସବୁ ଜିନିଷରେ ଯାଞ୍ଚ ପଡ଼ତାଖ ହେବ, ଆମେ ଆପଣଙ୍କୁ କହୁଛୁ କି ଏସବୁ ଜିନିଷ ହେବନି ବୋଲି, କିନ୍ତୁ ଆ ପାଇଁ ଆପଣ ଲିଖିତ ଆକାରରେ ଦିଅନ୍ତୁ, ଏଇଭଳିଆ ଜିନିଷ ବି ହେଇପାରିବ ଆଣ୍ଡ ଏଇଭଳିଆ ମିସୟୁଜ୍ ହେବ। ବହୁତ ପ୍ରକାର ଲୋକମାନେ ଏଇଭଳିଆ ଜିନିଷ ଥ୍ରେଟନିଂ କରିବେ, କାରଣ ଜେନେରାଲ ଯଦି ଆଗରୁ SC ST ଥିଲା, ଏବେ OBC ବି ତା ଦେହରେ ମିଶିଯିବ। ମୋ ହିସାବରେ ମୁଁ ଯେତିକି ପାଠ ପଢ଼ିକି ଆସିଛି, ମୁଁ ତ କେବେ ହେଲେ ବି SC, ST, OBC ମାନଙ୍କ ସହିତ ମୁଁ କେବେ ଖରାପ ବ୍ୟବହାର କରିନି କି ଆମ କଲେଜରେ ବି ସେମିତି କିଛି ହେଇନି, ଛୁଆଁ ଅଛୁଆଁ ଭେଦଭାବ ହେଇନି। ତେଣୁ ମୋତେ ଲାଗୁନି କି UGC ଆଗରୁ ଯାହା ଥିଲା ଠିକ୍ ଅଛି, ସେଇଆ ରହିଥାଉ। କିନ୍ତୁ ନୂଆ ଏଇ ଯେଉଁ ରୁଲ୍ଟା ହେଇକି କିଛି ଆବଶ୍ୟକତା ନଥିଲା। ଆଉ ଯଦି ହେଇଛି, ତାହେଲେ ମୁଁ ଗୋଟେ ଜିନିଷ କହିବି କି କାଷ୍ଟିଜିମ୍ଟା ଟୋଟାଲି ହଟିଯିବା ଦରକାର। ଯେଉଁ କାଟାଗୋରୀ ଯେଉଁ ଆଜିକାଲି ଯେଉଁ ରଖାହେଉଛି ସ୍କୁଲ, କଲେଜ ଆଣ୍ଡ ଆମର ଯେଉଁ ଜବ୍ରେ ଯେତେବେଳେ ହେଉଛି, ଯେଉଁ ଲୋକମାନେ କହୁଛନ୍ତି ଆମକୁ ସେତେବେଳେ କାଷ୍ଟ ଦେଖିକି ଆମକୁ ମାର୍କ କମ୍ ଦେଉଛନ୍ତି, ଆମକୁ ପଛରେ ବସାଉଛନ୍ତି, ଏ ବହୁତ ସାରା ଆଲିଗେସନ୍ କରୁଛନ୍ତି ବହୁତ SC, ST, OBC ମାନେ। ତ ମୁଁ ତ କହିବି କି ଏ ଯେଉଁ କାଟାଗୋରୀ ରହୁଛି, କାଷ୍ଟ କାଟାଗୋରୀ, ସେଟା ଟୋଟାଲି ସେ ଫର୍ମରୁ ହଟିଯିବା ଦରକାର ମୋ ହିସାବରେ। ଆଜ୍ ଏ ଲିଡର ମୁଁ ସେୟା ହିଁ କହିବି। କିନ୍ତୁ UGC ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଆସିଛି। ଏଇଟା ମୁଁ ସେତିକି ତ ବୁଝିଗଲିଣି କି UGC ଲୋକମାନଙ୍କୁ ଭ୍ରମିତ କରିବାକୁ ଆସିଛି। କାହିଁକିନା ଆପଣ ଦେଖନ୍ତୁ, ବର୍ତ୍ତମାନ ଜବ୍ ରିଲେଟେଡ଼ରେ କେତେ ପ୍ରକାର ଘୋଟାଲା ହେଲା। ଏଇ ଯେଉଁ ପୋଲିସ ଚାକିରି ପାଇଁ ଆପଣ ଜାଣିଥିବେ ଓଡ଼ିଶାରେ କେତେ ବଡ଼ ଘୋଟାଲା ହେଲା। କୋଶ୍ଚିନ୍ ପେପର ଲିକ୍ ହେଇଯାଉଛି, ରାସ୍ତା କାମ ଏଠି ହେଉନି, ସ୍କୁଲ ଅଛି କିନ୍ତୁ ପାଠପଢ଼ା ହେଉନି, ମାନେ ହସ୍ପିଟାଲ ଅଛି, ସ୍ୱାସ୍ଥ୍ୟ ସେବା ଠିକ୍ରେ ମିଳୁନି, ରୋଡ଼ ଉପରେ ପିଚୁ ଉପରେ ପିଚୁ ଆଉଥରେ ମଡ଼ା ହେଉଛି କିନ୍ତୁ ସେ ରୋଡ଼ ଭାଙ୍ଗି ଯାଉଛି। ତେଣୁ ବହୁତ ପ୍ରକାର ଡେଭଲପମେଣ୍ଟାଲ ଇସ୍ୟୁଜ ଏଠି ଅଛି। ଅନଏମ୍ପ୍ଲୟମେଣ୍ଟ ମାନେ ଯେଉଁମାନେ ଅଛନ୍ତି ତାଙ୍କମାନଙ୍କୁ ଆଜିକାଲି ଚାକିରି ପାଇଁ ସେମାନେ ଦର ଦର ଠୋକର ଖାଇ ପଡ଼ୁଛନ୍ତି। ଏଠି ଚାକିରି ଯଦି ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି ଆପ୍ଲାଏ କରୁଛନ୍ତି, ଚାକିରି ଏଠି ବିକ୍ରି ହେଉଛି ଟଙ୍କାରେ। ତେଣୁ ସେଇ ସବୁ ଜିନିଷରୁ, ସେଇ ସବୁ ଇସ୍ୟୁଜକୁ ମାନେ ଲୋକମାନେ କେମିତି, ମାନେ ପିଲାମାନେ କେମିତି ଭଏସ୍ ରେଜ୍ ନ କରିବେ, ସେଥିପାଇଁ ତାଙ୍କର ମାଇଣ୍ଡଟାକୁ ଆଉ ଗୋଟେ ଦିଗକୁ ଭ୍ରମିତ କରିବା ପାଇଁ ଏଇଟା ଗୋଟେ ନୂଆ ମୋତେ ଲାଗୁଛି, I feel show, ଏଇଟା ଗୋଟେ ନୂଆ ବାହାରିଛି କି UGC ବାହାର କରିଦେଲେ ହିନ୍ଦୁ ହିନ୍ଦୁ ଭିତରେ ମାଡ଼ଗୋଳ ହେବେ, ହିନ୍ଦୁ ହିନ୍ଦୁ ଭିତରେ ଫାଟ ସୃଷ୍ଟି ହେବ। ଏବେ କିଛି ଦିନ ଏମିତି ଚାଲିଯିବ, ତାପରେ ଆଉ ଅଳ୍ପ ଦିନ ପରେ ତ 5 ବର୍ଷ କମ୍ପ୍ଲିଟ୍ ହେଇଯିବ। ତେଣୁ no one will ask questions. ଏମିତି 5 ବର୍ଷର ଶାସନ ଏଇଠି ସରିଗଲା, ଗୋଟେ ଗୋଟେ ଟର୍ମଟା ସରିଗଲା। ତେଣୁ ମୋ କହିବା ଅନୁସାରେ କି ବର୍ତ୍ତମାନ ଆମେ ନେତା ମନ୍ତ୍ରୀମାନଙ୍କୁ ଦୋଷ ନ ଦେଇକି ବର୍ତ୍ତମାନ ପବ୍ଲିକ ମାନେ ଯଦି ଆକ୍ଚୁଆଲି ଜିନିଷଟା ବୁଝନ୍ତେ, ତାହେଲେ ସେମାନେ କୋଶ୍ଚିନ୍ କରିବା ଶିଖନ୍ତେ କି ଆମର ଶିକ୍ଷା ବ୍ୟବସ୍ଥା ଠିକ୍ ହେବା ଦରକାର। ସ୍କୁଲ ଅଛି, ପାଠପଢ଼ା ହେଉନି, ସ୍କୁଲର ବିଭିନ୍ନ ପ୍ରକାର ଅସୁବିଧା ରହୁଛି, ହସ୍ପିଟାଲ ଅଛି, ପିଲାମାନଙ୍କୁ ଏଠି କୌଣସି ଡକ୍ଟର ମାନେ ସୁବିଧା ସୁଯୋଗ ନାହିଁ। ବହୁତ ଖାଲି ମାନେ ବିକାଶ ମାନେ ନୁହଁ କି ଖାଲି ଏଇଠି ଗିନି ଚୁନି କିଛିଟା ଜାଗା କି କଟକ, ଭୁବନେଶ୍ୱର, ଯାଜପୁର, ପୁରୀ, ଭଦ୍ରକ, ଏଇ ଛୋଟ ମୋଟ ଜାଗା। ବହୁତ ଅଲଗା ଅଲଗା ଜାଗାରେ ଅଛି ଯେଉଁଠିକି ମୁଁ ନିଜେ ଏବେ ରିସେଣ୍ଟଲି ଯାଇଥିଲି, ଯେଉଁଠି ଲୋକମାନଙ୍କୁ କିଛି ସେବା ମିଳୁନି। ପାଣି ଠାରୁ ଆରମ୍ଭ କରି, ଲାଇଟ୍ ଠାରୁ ଆରମ୍ଭ କରି, ଶିକ୍ଷା ନା ମାନେ ସ୍ୱାସ୍ଥ୍ୟ, କୌଣସି ପ୍ରକାର ସେଠି ସୁବିଧା ନା, ରାସ୍ତାଟା ଠିକ୍ସେ ଅଛି ନା। ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଇଣ୍ଟରନେଟ୍, ଯେଉଁଟାକୁ କମ୍ୟୁନିକେସନ୍। ଏବେ ଆପଣ ମାନେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଏଠି ଯେଉଁ ଆମର ଯାଜପୁରରେ ଗଲା ବେଳକୁ ଓଳାଶୁଣି ଗୋଟେ ପର୍ବ ହୁଏ, ଓଳାଶୁଣି ମେଳା ହୁଏ, ଯେଉଁଟାକି ଆମର ବଡ଼ଚଣାରୁ ଟିକେ ଯାଜପୁର ଆଡ଼କୁ ଗଲା ବେଳକୁ ଓଳାଶୁଣି ମେଳାକୁ ମୁଁ ଯାଇଥିଲି। You କାଣ୍ଟ ଇମାଜିନ୍, ସେଠି ନେଟୱାର୍କ ନାହିଁ, how to communicate? ଯଦି ଆମର ବର୍ତ୍ତମାନ ଓଡ଼ିଶାରେ ଇଣ୍ଟରନେଟ୍ର ବ୍ୟବସ୍ଥା ଠିକ୍ସେ ନାହିଁ, କମ୍ୟୁନିକେସନ୍ ବ୍ୟବସ୍ଥା ଠିକ୍ସେ ନାହିଁ, ତାହେଲେ ଲୋକମାନେ କେମିତି କମ୍ୟୁନିକେଟ୍ କରିବେ? ତାହେଲେ ଆମ ଓଡ଼ିଶାର ବିକାଶ ଯଦି ଆମେ ଦେଖିବା, ଓଡ଼ିଶା 2047 ବେଳକୁ କି 2047ରୁ କ'ଣ ହେବ ସେଇଟା ଆମେ ଜାଣିନୁ। କିନ୍ତୁ ଆମର ବର୍ତ୍ତମାନ ଯେଉଁ ନେତା ମନ୍ତ୍ରୀ ଯେବେ ଆସିଲା, ସିଏ କହିଲା କି ଏତିକି ବର୍ଷ ପରେ ତମର ଓଡ଼ିଶା ବିକାଶ ହେବ, ଏତିକି ବର୍ଷ ପରେ ତମେ ଏଇଆ ପାଇବ, ଏତିକି ବର୍ଷ ପରେ ସେଇଆ ପାଇବ। ଆମେମାନେ ତ ଏଠି ଭକୁଆ ହେଇକି ବସିବୁନି ନା। ଆମେମାନେ ଆଜ୍ ଏ ଏଜୁକେଟେଡ୍, ମୁଁ ଆଜ୍ ଏ ମେରାଇନ୍ ଇଞ୍ଜିନିୟର ଯେତେବେଳେ ମୁଁ ପଲିଟିକ୍ସରେ ମିଶିଲି, because I am a social activist and I join politics because I feel କି this is also a platform to serve people, public. ଯଦି ମୁଁ ଏଥିରେ ମିଶିକି ଯଦି ମୁଁ ଉଚିତ କଥା ପାଇଁ ଯଦି ମୁଁ ମୋ ଆୱାଜଟା ଉଠେଇ ପାରିବିନି, ଦେନ୍ ମୋର ଲିଡର ହେବା କିଛି ମାନେ ମୂଲ୍ୟ ନାହିଁ। ତେଣୁ ମୁଁ ଆଜ୍ ଏ ଲିଡର ହିସାବରେ ପ୍ରତ୍ୟେକଟି ଟାଇମ୍ରେ, ସବୁ ଟାଇମ୍ରେ ଲୋକଙ୍କୁ ଏଇଆ କହେ କି ଆଖି ଖୋଲିକି ରଖନ୍ତୁ, open your eye and see what is happening your outside, ମାନେ ବାହାରେ କ'ଣ ହେଉଛି। ଯାହା ଆମକୁ ଦିଆହେଇଥିଲା ସେଇ ସବୁ ଜିନିଷ ଯଦି ସରକାର କରୁନାହାନ୍ତି, ଦେନ୍ ରେଜ୍ your voice. ଆପଣଙ୍କୁ ଯଦି ବୋକା ବନା ହେଉଛି, ଆପଣଙ୍କର ମାନେ ଲୋକାଲ ନେତାମାନେ, ମନ୍ତ୍ରୀମାନେ ଯଦି ଆପଣଙ୍କୁ ଭକୁଆ ବନାଉଛନ୍ତି, ତାହେଲେ ଆସ୍କ କୋଶ୍ଚିନ୍ସ। ଆଗକୁ ଆଉଥରେ ଇଲେକ୍ସନ ଆସୁଛି, ସେଇ 100 200 ଟଙ୍କା କି 5000 10,000 ଟଙ୍କା ପାଇଁ ନିଜ ମୁଣ୍ଡ ବିକ୍ରି କରିକି ଏଗେନ୍ ଆପଣ ଭୋଟ ଦେଇକି ପୁଣି ସେଇମାନଙ୍କୁ ଆଣୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ମାନେ ଆମେ ଦୋଷ ଦେବା କାହାକୁ? ଏଠି ତ ମାନେ ନେତା ମନ୍ତ୍ରୀମାନେ ଯେଉଁ ଭଳିଆ ସବୁ ମାନେ ତାଙ୍କର ସୁବିଧା ସେମାନେ କରିବାକୁ ଆଗ ବ୍ୟସ୍ତ। ଆମର ପବ୍ଲିକ ମାନଙ୍କର ସୁବିଧା ପାଇଁ ସେମାନେ କେବେ ମାନେ ତତ୍ପର ନୁହନ୍ତି, ଆଗୁଆ ନୁହନ୍ତି, ଯେଉଁଟାକି ମୁଁ ଦେଖୁଛି ଯେତିକି ଜାଗାରେ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି କି ଆଗରୁ ଯେମିତି ଥିଲା ରାଜନୀତି, ମାନେ କ'ଣ ଗୋଟେ ଲୋକମାନଙ୍କ ସେବାର ଗୋଟେ ମଞ୍ଚ ଥିଲା, ବର୍ତ୍ତମାନ ସେଟା ସୁବିଧାବାଦୀ ଲୋକମାନଙ୍କର ଗୋଟେ ଆଡ୍ଡାସ୍ଥଳୀ ହେଇଗଲାଣି। ଯେତେକ ପ୍ରକାରର କ୍ରିମିନାଲ, ଯେତେକ ପ୍ରକାର ଗୁଣ୍ଡା ଗର୍ଦି ଲୋକମାନେ ସବୁ ଯାକ ଆସିକି ରୁଲିଂ ପାର୍ଟି ଯିଏ ଆସିଲା ତା ଦେହରେ ଆସିକି ମିଶିଗଲେ। So this is not like politics. ଏବେ ପଲିଟିକ୍ସ ବହୁତ ଚିପ୍ ହେଇଗଲାଣି। ପଲିଟିକ୍ସ ମାଧ୍ୟମରେ ଲୋକ ଲୋକଙ୍କ ଭିତରେ ଫାଇଟ୍ କରିବାକୁ ସୃଷ୍ଟି କରୁଛନ୍ତି। ଆଉ ଲୋକଙ୍କର ଡେଭଲପମେଣ୍ଟ ଯେଉଁଟା ଆମେ କହୁଛେ ବିକଶିତ ଭାରତ, ବିକଶିତ ଓଡ଼ିଶା, ଯଦି ଆମେ ସ୍ୱପ୍ନ ଦେଖୁଛେ କି କଥା ହେଉଛେ, ତାହେଲେ ସେଇଟା ଏବେ ହେବା ଅସମ୍ଭବ।